ପକେଟ ଉପରେ ପେଟ୍ରୋଲ ମାଡ଼। ଓଡ଼ିଶାର ଚାରୋଟି ସହର ପରେ ଆଜି ମୁନିଗୁଡ଼ାରେ 100 ଛୁଇଁଛି ପେଟ୍ରୋଲ ଦର। ଏଥିସହ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜେଲ ଦର ବି 100 ଟପିଯାଇଛି। କାଲି ମେଳାରେ ଲିଟର ପ୍ରତି ପେଟ୍ରୋଲ ଦର 102 ଟଙ୍କା 36 ପଇସା ଥିବାବେଳେ ମାଲକାନଗିରିରେ 101 ଟଙ୍କା 43 ପଇସା, ରାୟଗଡ଼ାରେ 100 ଟଙ୍କା 82 ପଇସା, କୋରାପୁଟରେ 100 ଟଙ୍କା 61 ପଇସା, ମୁନିଗୁଡ଼ାରେ 100 ଟଙ୍କା 7 ପଇସା ରହିଛି। ପେଟ୍ରୋଲର ଏହି ଦାମ ଅନେକଙ୍କ ହୋସ୍ ଉଡ଼ାଇ ଦେଇଛି। ପ୍ରଥମ ଥର ପାଇଁ ପେଟ୍ରୋଲ 100 ପାର କରିଛି। କିନ୍ତୁ ବାଧ୍ୟକତା ହେଉଛି ଗାଡ଼ିରେ ପେଟ୍ରୋଲ ପକାଇବାକୁ ପଡ଼ିବ, ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଅର୍ଥାତ୍ ପକେଟରୁ ଅଧିକ ଖର୍ଚ୍ଚ ନିଶ୍ଚୟ ହେବ। ରାଜ୍ୟର ପାଞ୍ଚଟି ସହରରେ ଏବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି। ମେ 7 ତାରିଖରେ ରାଜ୍ୟର ଚାରୋଟି ସହରରେ ପେଟ୍ରୋଲ ଦର 100 ଟପିଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ 100 ଟଙ୍କା ଟପିଛି ପେଟ୍ରୋଲ ଦର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।